So hello friends, welcome back my channel SR Creation. Friends, ଆଜି ତ ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି, ବିନା ସାରରେ ପରିବା ଆମର ଲଗାହେଇଛି। ଦେଖନ୍ତୁ, ଆମର ବିଭିନ୍ନ ପ୍ରକାର ପରିବା ଲଗାହେଇଛି। ଫୁଲକୋବି, ବନ୍ଧାକୋବି, ଓଲକୋବି ଆଉ ମୂଳା, ସୋରିଷ ଫୁଲ ବି ଲଗାହେଇଛି ଆମର। ସେଇଟା ଗୋଟେ ସୋରିଷ ଫୁଲ। ଆଉ ଆମର କଦଳୀ ଲଗାହେଇଛି। ଆଉ ଏମିତି ବିଭିନ୍ନ ପ୍ରକାର ପରିବା ଲଗାହେଇଛି। ଆସନ୍ତୁ ଦେଖିବା, ଭିଡ଼ିଓଟାକୁ ଫୁଲ୍ ଦେଖିବା ଏବଂ ଭିଡ଼ିଓଟାକୁ ଏନ୍ଜୟ କରିବା। ଏଥିମଧ୍ୟରେ ମୋତେ ସାହାଯ୍ୟ ମଧ୍ୟ ବହୁତ କରିଛନ୍ତି ଗଦା, ମୋ ସାଙ୍ଗ, କେମିତି ବହୁତ ଭିଡ଼ିଓ କରିବାକୁ ସାହାଯ୍ୟ କରିଛି। ଦେଖନ୍ତୁ, ଏଇଟା ଆମର ଦେଖନ୍ତୁ ଓଲକୋବି। ଆପଣଙ୍କ ଆଡ଼େ ବି କ'ଣ କହୁଥିବେ ସେଇଟା ମୁଁ ଜାଣିନି, ଏଇଟା ଆମର ଓଲକୋବି ଏଇଟା କୁହନ୍ତି। ଦେଖନ୍ତୁ, ଓଲକୋବି ଫଳିଛି କେତେ ଗୁଡ଼ାଏ। ୟାପରେ ନେକ୍ସଟ ଦେଖନ୍ତୁ କେମିତି ଆମର ବାଇଗଣ। ଦେଖନ୍ତୁ, ବାଇଗଣ ବର୍ତ୍ତମାନ ହେଇସାରିଲାଣି, ଖାଇସାରିଲାଣି ବହୁତ। ଏବେ ଏଇଟା ଛୋଟ ଛୋଟ ହେଇଛି, ଏଇଟା ବି ଫଳିବ। ଏଇଟା ବାଇଗଣ ଗଛ। ଏଇଟା ଦେଖନ୍ତୁ ଶାଗ। ଏଠି ଭେଣ୍ଡି ଗଛ ଲଗାହେଇଛି ଏପଟରେ। ଆଉ ଦେଖନ୍ତୁ, ଫୁଲ ଫୁଟିଛି, ଏଟା ହେବ, ଭେଣ୍ଡି ଧରିବ। ଆଉ ଏବେ ଦେଖନ୍ତୁ, ଏଟା ହେଉଛି ଆମର ଶାଗ ହେଇଛି, ଶାଗ ଗଛ ଏଟା। ଏଟା ଦେଖନ୍ତୁ ବାଇଗଣ, ଏଟା ଆଉ ଗୋଟେ ଗଛ। ଏଟା ହେଉଛି ସୋରିଷ ଫୁଲ। ସୋରିଷ ଫୁଲ ବି ଧରିଛି ବହୁତ ଗୁଡ଼ାଏ। ଏଟା ଫୁଲକୋବି ଦେଖନ୍ତୁ, ଫୁଲକୋବି ଗୋଟାଏ ଫଳିଛି। ୟାପରେ ବି ଆହୁରି ବହୁତ ଗୁଡ଼ାଏ ଗଛ ଅଛି, ସେ ଫଳିବ। ଏଟା ମୂଳା ଗଛ ଦେଖନ୍ତୁ, ମୂଳା ଫଳିଛି। ଏଟା ଆମର ବିନ୍ ଛୁଇଁ ଗଛ, ବିନ୍ ଛୁଇଁ ଏଟା ମଧ୍ୟ ଛୋଟ ଛୋଟ ହେଇଛି। ବିନ୍ ଛୁଇଁ ଦେଖିଲେ। ବର୍ତ୍ତମାନ ଦେଖିବା ଆମର କଦଳୀ। ଇଏ ହେଉଛି ଦେଖନ୍ତୁ ସିଙ୍ଗାପୁର କଦଳୀ। ଦେଖନ୍ତୁ, କଦଳୀ ମଧ୍ୟ ଦୁଇ କାନ୍ଦି ହେଇଛି। ବହୁତ ମିଠା କଦଳୀ। ଦେଖନ୍ତୁ, ଓଲକୋବି ଗଛ ଆମର କେମିତି ସବୁ ମାନେ ଲାଗିଛି। ଦେଖନ୍ତୁ, ଗଦା ଧରୁଛନ୍ତି ଓଲକୋବି। ଓଲକୋବି ଦେଖିବା ଟିକେ। ହଁ, ହେଇ ଓଲକୋବି ଭଲ ଫଳ ଫଳିଛି।